ମୁଁ ତ ଜନ୍ମରୁ କିଛି ଦେଖିପାରୁନି, ଜନ୍ମରୁ କିଛି ଦେଖିପାରୁନି। ବାପା ମା ସମସ୍ତେ ଚାଲିଗଲେ। ଭାଇ ଥିଲେ, ଭାଇ ବାହା ହେଲା ପରେ ଭାଇ ଭାଉଜ ପାଖରେ ରହୁଛି, ମିଶିକି ଚଳୁଛି। ଆଉ ସେମାନଙ୍କ ଯୋଗୁରୁ ଆଜି ମୁଁ ଏଠି ଅଛି, ବାହାଘର ହେଇପାରୁଛି। ସେମାନେ କରୁଛନ୍ତି ସବୁ ଗାଁ ଲୋକର ସାହାଯ୍ୟରେ। ଆଜି ଯେଉଁ ସାଉଣ୍ଡ ଲାଗିଥିଲା ଆମର ଏଠି, ଭାଇ ସବୁ ଭୋଜି ଭାତ ଯାହା କରିବା କଥା କରୁଛନ୍ତି, ଆଉ ଯେତିକି ଲୋକମାନେ ମିଶିକିରି ସାଉଣ୍ଡ ଫାଉଣ୍ଡ ଲଗେଇକିରି ମୋତେ ଏଇଠି ଇଏ କରିଛନ୍ତି।
କୋଉଠି ବାହାଘର ହେଲା?
ରଘୁନାଥ ମନ୍ଦିରରେ ଆମର। ହଁ, ତାଙ୍କର ଅବସ୍ଥା ବୋଲେ କ'ଣ, ସେ ରୁଆ ବଛା କରୁଛନ୍ତି ଆଉ ଏମିତି କାମ ଧାମ କରିକି ଚଳୁଥିଲେ, ରହୁଥିଲେ ତାଙ୍କେ। ତାପରେ ମୁଁ ଗଲି ତାଙ୍କ ପାଖକୁ ପ୍ରସ୍ତାବ ପକାଇବା ପାଇଁ, ନିଜେ ନିଜେ ଯାଇଛି ମୁଁ, ଏଇଟା ଆଉ କାହାକୁ ଇଏ କରୁନି। ନିଜେ ନିଜେ ଯାଇକିରି ବୁଝିକିରି ସେ ହଁ କଲେ ମୋତେ। ହଁ କରିବାରୁ ମୁଁ ଘରେ ଆସିକିରି ଭାଇକି କହିଲି, କହିଲେ ହଉ ଠିକ୍ ଅଛି କରିବା। ଆଉ କରିକିରି ଆମର କାର୍ଯ୍ୟକ୍ରମ ଚାଲିଛି।
ଆମର ଭାଇର ବାହାଘର ହେଉଛି। ଆଉ ଆମର ବାପା ମା ପିଲା ପିଲା ହେଇଥିଲେ ମରିଯାଇଛନ୍ତି। ଆଉ ଭାଇ ରାଇବଛା ଯାଇଥିଲା ଦେଖି ସେ ଆମ ନାଦୁ ମାମୁଁର ଝିଅକୁ। ସେ କହିଲା, ଭାଇ ମୁଁ ସେଇଠି ବାହା ହେବି। ବାହା ହେବି କହିଲା ପରେ ଆମେ ସେ ଝିଅକୁ ପଚାରିଲୁ, ମୋର ଅନ୍ଧ ଭାଇ, ଆଉ ତମେ ବାହା ହେବ କି ବୋଇଲା। ସେ ଝିଅ ହଁ କଲା। ତମେ ଚଳିବ କେମିତି? ନା ତାକୁ 700 ମିଳୁଛି, ଚାଉଳ 35 କିଲୋ ମିଳୁଛି, ଆଉ ମୁଁ ରୁଆ ବଛା କରିକିରି ତାକୁ ଚଳେଇବି।